ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି କୋଟପାଡ଼ ବିଜୁ ପଟ୍ଟନାୟକ ରିଡିଂ ସେଣ୍ଟରଠାରେ କୋଟପାଡ଼ ବ୍ଲକ ଅନ୍ତର୍ଗତ ଦୁଇ ଗୋଟି ଜୋନ୍ର ସଚେତକ ଓ ପଞ୍ଚାୟତ ସଭାପତିଙ୍କ ସହ ବିଜେଡି ଦଳର ବିଭିନ୍ନ ସଂଗଠକକୁ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ଜୋନାଲ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏ ଅବସରରେ ଲକ୍ଷ୍ମୀନାରାୟଣ ସାହୁଙ୍କ ସହ ଘୁମର, ବନସୁଲି ଓ ଚିତ୍ରାର କେତେଜଣ ବ୍ୟକ୍ତି ବିଶେଷ ବିଜୁ ଜନତା ଦଳରେ ବିଧିବଦ୍ଧ ଭାବେ ଯୋଗଦାନ କରିଥିଲେ। ବୈଠକରେ ଜିଲ୍ଲା ବିଜେଡି ସଭାପତି ଶ୍ରୀ ଈଶ୍ୱର ପାଣିଗ୍ରାହୀ ଯୋଗଦାନ କରି ତୃଣମୂଳ ସ୍ତରରେ କିପରି ବିଜୁ ଜନତା ଦଳକୁ ସଂଗଠିତ କରି ଆଗାମୀ ନିର୍ବାଚନରେ 100% ବିଜେଡି ଦଳର ପ୍ରାର୍ଥୀମାନଙ୍କୁ ବିଜୟ କରିହେବ, ତାହାର ଗୁରୁମନ୍ତ୍ର ପ୍ରଦାନ କରିଥିଲେ।
ଆଜି ବିଜୁ ଜନତା ଦଳର କୋଟପାଡ଼ ବ୍ଲକ ତରଫରୁ ସମସ୍ତ ପଞ୍ଚାୟତ କମିଟି, ଜୋନାଲ କମିଟି ବୈଠକ ହେଇଥିଲା। ମାନ୍ୟବର ମନ୍ତ୍ରୀ ଶ୍ରୀମତୀ ପଦ୍ମିନୀ ଦିଆନ ବି ଉପସ୍ଥିତ ଥିଲେ। ତତ୍ସଙ୍ଗେ ସଙ୍ଗେ ପୂର୍ବତନ ବିଧାୟକ ଶ୍ରୀ ଚନ୍ଦ୍ରଶେଖର ମାଝୀ ମଧ୍ୟ ଉପସ୍ଥିତ ଥିଲେ। ସମସ୍ତ ପଞ୍ଚାୟତ ସରପଞ୍ଚ, ପଞ୍ଚାୟତ ସଭାପତି, ସଚେତକମାନେ ଉପସ୍ଥିତ ଥିଲେ। ଆମେ ଏଇ ଦୁଇଟି ଜୋନ୍ରେ କିପରି ଭାବରେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଜିଲ୍ଲା ପରିଷଦ ଦୁଇଟା ପ୍ରାର୍ଥୀ କିପରି ଭାବରେ ଜିତିବେ, ତତ୍ସଙ୍ଗେ ସଙ୍ଗେ ମଧ୍ୟ ସମସ୍ତ କନଷ୍ଟିଚୁଏନ୍ସିରେ, କୋଟପାଡ଼ କନଷ୍ଟିଚୁଏନ୍ସିର ଛଅଟି ଯେଉଁ ଜିଲ୍ଲା ପରିଷଦ ଅଛନ୍ତି, ସେମାନେ କିପରି ଭାବରେ ଜିତିବେ, ତତ୍ସଙ୍ଗେ ସଙ୍ଗେ ପଞ୍ଚାୟତ ସମିତିରେ ଚେୟାରମ୍ୟାନ୍ କିପରି ଭାବରେ ବସିବ, ତାପରେ ଆଲୋଚନା ହେଇଥିଲା ଏବଂ ସେ ଅନୁସାରେ ରଣନୀତି ମଧ୍ୟ ତିଆରି କରିବା ସହିତ ସମସ୍ତଙ୍କୁ ଗୁରୁମନ୍ତ୍ର ଦିଆଯାଇଥିଲା।
ଆଜି ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ ଆସିଛି। ବିଭିନ୍ନ ଜାଗାରେ ବିଭିନ୍ନ ଲୋକ ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶ ଧାରା ଆଗେଇ ଚାଲିଛି, ନିଶ୍ଚିତ ଭାବରେ ଆମେ ଆଗାମୀ ଦିନରେ କୋଟପାଡ଼ ନିର୍ବାଚନ ମଣ୍ଡଳୀର 6କୁ 6 ଜିଲ୍ଲା ପରିଷଦ ଆମେ ଆଣିବୁ। ନିଶ୍ଚିତ ଭାବରେ ଆସିବ ବି, କାହିଁକିନା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯୋଜନା ସମସ୍ତଙ୍କ ପାଖରେ ପହଞ୍ଚି ପାରିଛି। ସେଥିପାଇଁ ସମସ୍ତଙ୍କର ନିଜ ନିଜ କ୍ୟାଣ୍ଡିଡେଟ୍ ମାନେ ବୁଲୁଛନ୍ତି, ଡୋର୍ ଡୋର୍ ବୁଲୁଛନ୍ତି, ଗାଁ ଗାଁକୁ ବୁଲି ପ୍ରଚାର ଆରମ୍ଭ ହେଇସାରିଛି।
ଏ କାର୍ଯ୍ୟକ୍ରମରେ ମନ୍ତ୍ରୀ ପଦ୍ମିନୀ ଦିଅନ, ପୂର୍ବତନ ବିଧାୟକ ତଥା ଲୋକପ୍ରିୟ ନେତା ଚନ୍ଦ୍ରଶେଖର ମାଝୀ, ମୁନ୍ନା ରଥ, ବିଶ୍ୱଜିତ ସାମନ୍ତରାୟ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଏହା ବ୍ୟତୀତ ସଂସଦ ପ୍ରତିନିଧି ତ୍ରିପତି ମହାନ୍ତି, ନରେନ୍ଦ୍ର ସ୍ୱାଇଁ, ଅଜିତ ପଟ୍ଟନାୟକ, ପଙ୍କଜ ପାତ୍ର, ଆରି ପଟ୍ଟନାୟକଙ୍କ ସମେତ ଅନ୍ୟାନ୍ୟ କର୍ମୀ ଯୋଗଦାନ କରିଥିଲେ। କୋଟପାଡ଼ରୁ ଅଜୟ କୁମାର ମିଶ୍ରଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।